ଠାକୁରଙ୍କ ଚରଣରେ ଆସିଲେ, ଆସିକି ପହଞ୍ଚିଛନ୍ତି, ତାମାନେ ଆପଣଙ୍କର ମୁକ୍ତି ଗ୍ୟାରେଣ୍ଟିଡ୍। ଏଇଥିରେ ସନ୍ଦେହ ରଖନ୍ତୁ ନାହିଁ। ଏ ସେବକର ଗୁରୁଦେବ ସ୍ୱାମୀ ଚିଦାନନ୍ଦଜୀଙ୍କ ପାଖରେ ଦିନେ ଜଣେ ସାଧକ ଆସିକି ପହଞ୍ଚିଲା। ସେ ବିଦେଶୀ ସାଧକ, ତେଣୁ ତା ମନରେ ବହୁତ ପ୍ରଶ୍ନ ଥିଲା। ସେ ଆସିକି ପଚାରିଲା ଗୁରୁଦେବଙ୍କୁ ଯେ ଗୁରୁଦେବ, କ'ଣ ଆପଣ ମୋତେ ମୁକ୍ତି ଦେଇଦେବେ? ମୁଁ ମୁକ୍ତି ପାଇଯିବି ଏଇ ଜନ୍ମରେ? ତେଣୁ ଗୁରୁଦେବ କହିଲେ, ଦେଖ, ତମେ ଯଦି ହରିଦ୍ୱାର ଷ୍ଟେସନକୁ ଯିବ, ତମକୁ ଯିବାକୁ ଅଛି ଦିଲ୍ଲୀ, ତମେ ଜାଣିଛ ଅମୁକ ଟ୍ରେନ୍ ଦିଲ୍ଲୀ ଯିବ, ତମେ ତାରି ଠିକ୍ କାଉଣ୍ଟରରେ ଯାଇକି ତାର ଟିକଟ କିଣିଲ, ଯେଉଁ ଗାଡ଼ି ଦିଲ୍ଲୀ ଯାଉଛି ସେଇ ଗାଡ଼ିରେ ବସିଲ, ତାପରେ କ'ଣ ତମର ସନ୍ଦେହ ହେବ କି ତମେ ଦିଲ୍ଲୀ ପହଞ୍ଚିବ କି ନାହିଁ? ଠିକ୍ ସେହିଭଳିଆ ଥରେ ସଦ୍ଗୁରୁଙ୍କର ଆଶ୍ରିତ ହେଲେ ତମର ମୁକ୍ତି ନିଶ୍ଚିତ। କିନ୍ତୁ ଏଇଠି ଗୋଟେ ଅସୁବିଧା ଅଛି। ଗାଡ଼ିରେ ସେ ବସିଲା, କିନ୍ତୁ ଅଧା ବାଟରେ ଓହ୍ଲେଇ ଗଲା। ସେଇଠି ଗୁରୁ କ'ଣ କରିବେ? ଗୁରୁ କ'ଣ କରିବେ? ଗୁରୁ କହିଥିଲେ ଗାଡ଼ିରେ ଚଢ଼ିବୁ ଆଉ ବସିବୁ ଦିଲ୍ଲୀ ପହଞ୍ଚିବା ପର୍ଯ୍ୟନ୍ତ। ତେଣୁ ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ହେଉଛି ଥରେ ଠାକୁରଙ୍କ ଚରଣ ଧରିଲେ ଛାଡ଼ନ୍ତୁ ନାହିଁ। ଆଚ୍ଛା, ଠାକୁରଙ୍କ ଚରଣ ଧରିବାର ଅର୍ଥ କ'ଣ? ଠାକୁର ତାଙ୍କ ଚରଣ ଦ୍ୱାରା କ'ଣ କରିଥିଲେ? ଚାଲିଥିଲେ। କେଉଁଠି ଚାଲିଥିଲେ? ପଥରେ ଚାଲିଥିଲେ, ଗୋଟେ ମାର୍ଗରେ ଚାଲିଥିଲେ। ତେଣୁ ଠାକୁରଙ୍କର ଦର୍ଶେଇଥିବା ମାର୍ଗରେ ଚାଲିବା ହେଉଛି ତାଙ୍କ ଚରଣ ଧରିବା। ଆଉ ଯଦି ଆମେ ଆସିବା ସାଧାରଣ ସଭାକୁ, ଗୁରୁଦେବଙ୍କୁ ଠାକୁରଙ୍କୁ ଦର୍ଶନ କରିବା, କିନ୍ତୁ ଯାହା ଆମକୁ ଭଲ ଲାଗିଲା ତାକୁ ଆମେ କରିବା, ତାହେଲେ ଆମେ ଦିଲ୍ଲୀ ପହଞ୍ଚିବା ନାହିଁ। ଠାକୁରଙ୍କର ଚରଣରେ ଆଶ୍ରିତ ହେବା ଅର୍ଥ ଠାକୁରଙ୍କ ପ୍ରତ୍ୟେକ ଉପଦେଶକୁ ପାଳନ କରିବା, ଆଉ ତାଙ୍କର ଜୀବନ ହିଁ ତାଙ୍କର ଉପଦେଶ। ଆପଣ ଶୁଣିଲେ ତ ଏଡ଼େ ସୁନ୍ଦର ଭାବରେ ଆମକୁ ପ୍ରଭୁପାଦ ଆଚାର୍ଯ୍ୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏଡ଼େ ସୁନ୍ଦର ଭାବରେ ଠାକୁରଙ୍କର ଜୀବନୀ ଉପସ୍ଥାପନା କଲେ। ଠାକୁରଙ୍କର ଜୀବନୀରେ ଆମେ କ'ଣ ଦେଖୁଛେ? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ଦେଖୁଛେ ମୋତେ କୁହନ୍ତୁ? କ'ଣ ଦେଖିଲେ ଆପଣ? କ'ଣ ଶୁଣିଲେ? କ'ଣ ବୁଝିଲେ? କ'ଣ? ସାଧନା, ସାଧନା ଏବଂ ସାଧନା। ତନ୍ତ୍ର ସାଧନା, ଜ୍ଞାନ ସାଧନା, ଭକ୍ତି ସାଧନା, ଯୋଗ ସାଧନା। ତା ଠାକୁରଙ୍କର ଜୀବନ ସାଧନାମୟ। ତେବେ ଯାଇକି ସିନା ସେ ସଦ୍ଗୁରୁ ହେଲେ। ଆଉ ଘରେ ଖାଇ ପିଇକି ମୌଜ ମଜଲିସ କରିବା, କ'ଣ ଠାକୁରଙ୍କର ପାଖରେ ପହଞ୍ଚି ପାରିବା? ହବନି। ବନ୍ଧୁଗଣ, ଠାକୁରଙ୍କର ଜୀବନ ହେଉଛି ସବୁଠୁ ବଡ଼ ଆମମାନଙ୍କ ପାଇଁ ଶିକ୍ଷା। ଜୀବନକୁ ସାଧନାମୟ କର, ଭୋଗମୟ ନୁହଁ। ସାଧାରଣ ସ୍ୱଭାବ ସ୍ୱରୂପ ଆମର ଇଏ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ ଏବଂ କର୍ମ ଇନ୍ଦ୍ରିୟ ଭୋଗ ଆଡ଼କୁ ଦୌଡ଼ୁଛି। ଭାବୁଛି ଏ ଭୋଗରେ ହେଉଛି ସୁଖ, ଭଲ ସଙ୍ଗୀତ ଶୁଣିବି, ଭଲ ଜିନିଷ ଦେଖିବି, ଭଲ ଜିନିଷ ଶୁଙ୍ଘିବି, ଭଲ ଜିନିଷ ଚାଖିବି, ଭଲ ଜିନିଷ ଛୁଇଁବି, ୟା ଦ୍ୱାରା ସୁଖ। କିନ୍ତୁ ସାଧନାମୟ ଜୀବନ ଠିକ ଓଲଟେଇ ଦିଏ ସବୁ। କୁହେ ଏସବୁ ଜିନିଷ ତ ଅଛି, ଏ ସଂସାରର ଗୁଣ, ଇଏ ସଂସାର ସ୍ୱଭାବ, କିନ୍ତୁ ଏଇଠି ଅସଲ ସୁଖ ନାହିଁ। ଗୋଟେ ମିନିଟ୍ ସୁଖ, ତାପରେ ଏକ ଘଣ୍ଟା ଦୁଃଖ। ତେଣୁ ସାଧୁସନ୍ତମାନେ କହିଲେ କ'ଣ, ଇଏ ସଂସାର ହେଉଛି ଦୁଃଖାଳୟ, ଇଏ ଦୁଃଖାଳୟ। ଇଏ ସଂସାରରେ ଯଦି ସଂସାରୀ ଭଳି ରହିବା, କ'ଣ ସୁଖ ମିଳିବ?
ବନ୍ଧୁଗଣ, ଆମେ ସମସ୍ତେ ଜୀବନରେ କ'ଣ ଚାହୁଁଛେ? ସୁଖ।